ଏଠି ଗୋଟିଏ ପ୍ରଶ୍ନ ଅଛି, ଦେଖ। 5 ଲିଟର ପେଟ୍ରୋଲକୁ 4 ଜଣ ସମାନ ଭାବରେ ବାଣ୍ଟିଲେ ଜଣକା କେତେ ପେଟ୍ରୋଲ ପାଇବେ? ତେବେ ଏଠି କ'ଣ କରାଯିବ ନା, ପେଟ୍ରୋଲ ଅଛି 5 ଲିଟର, ଅର୍ଥାତ୍ 5 ଲିଟର is equal to 5000 millilitre. କାହିଁକି ଆମେ ଏଠି 5 ଲିଟରକୁ ଯଦି ଆମେ 4ରେ ହରଣ କରିଦେବା, ବାଣ୍ଟିବା ଅର୍ଥ ହରଣ କରିବା, 5 ଲିଟରକୁ 4ରେ ହରଣ କଲେ ହରଣ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା, 5 ଲିଟରକୁ ମିଲିଲିଟରରେ ପରିଣତ କରିଦେବା। 5 ଲିଟର ସମାନ 5000 ମିଲିଲିଟର। ହେଲେ 4 ଜଣ ପିଲା ସମାନ ଭାବରେ ବାଣ୍ଟିଲେ, 4 ଜଣ ପିଲା ସମାନ ଭାବରେ ବାଣ୍ଟିଲେ, ଜଣେ ପିଲା ପାଇବ କେତେ ନା, 5000କୁ ଆମେ 4 ସମାନ ଭାଗ କରିଦେବା, ଅର୍ଥାତ୍ 5000 ହରଣ 4। ଯଦି ଆମେ ହରଣ କରିବା ତାହେଲେ ଆସୁଛି 1.250 ଲିଟର ବା 1 ଲିଟର 250 ମିଲିଲିଟର। ଅତଏବ ପ୍ରତ୍ୟେକ 1 ଲିଟର 250 ମିଲିଲିଟର ପେଟ୍ରୋଲ ପାଇବେ। ସମସ୍ତେ ନିଶ୍ଚିତ ଭାବେ ବୁଝିପାରୁଥିବେ।